କଲା କାନୁ ମୋର ଦେଲ ପାଶେରି, କାହେଲା ଯେ କଲା କାନୁ ମୋର ଦେଲ ପାଶେରି।
ଆମର୍ ଗାଁର ମୈତ୍ରାତାଙ୍କ ନାତୁଣୀର ଏକୋଇଶିଆ କୃଷ୍ଣଗୁରୁ ହେଉଛେ ଯେ ଆମେ ସମସ୍ତେ ଦେଖି ଆସିଛୁ। କୃଷ୍ଣଗୁରୁଟା ପୌରାଣିକ ହିସାବରେ କରୁଛନ୍ ଯେ ବହୁତ ଭଲ ଲାଗୁଛେ। ଆପଣମାନେ ବି ଦେଖନ୍ତୁ।
ଆଚ୍ଛା ବାବୁରେ, ମୁଁ ତ କାଁ କହୁଛେ?
ହଁ। କାଁ ବୋଲଛେ?
କେତେ ଦିନୁ ଭାବିଛେ ମୁଇଁ ଆହକ ନାଇଁ, ମନକେ ମୋର୍ ସର୍ପି ଦେଇଛେ ତୋଟାରେ ମୁଇଁ। କେତେ ଦିନ ଭାବିଛେ ମୁଇଁ ଆହକ ନାଇଁ, କେତେ ଦିନୁ ଭାବିଛେ ମୁଇଁ ଆହକ ନାଇଁ, ମନକେ ମୋର୍ ସର୍ପି ଦେଇଛେ ତୋଟାରେ ମୁଇଁ। କେତେ ଦିନ ଭାବିଛେ ମୁଇଁ ଆହକ ନାଇଁ, ହରି ହରି ବୋଲେ କାନୁ କାନୁ ବୋଲି, କାନୁ କାନୁ ବୋଲି। ହରି ହରି ବୋଲେ କାନୁ କାନୁ ବୋଲି, କାନୁ କାନୁ ବୋଲି। ହରି ହରି ବୋଲେ କାନୁ କାନୁ ବୋଲି, କାନୁ କାନୁ ବୋଲି, କାନୁ କାନୁ ବୋଲି, କାନୁ। ମୁଇଁ ମରୁଛେନୁ କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାନୁ ମୋର୍ ଦେଲ ପାଶେରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାନୁ ମୋର୍ ଦେଲ ପାଶେରି। ଯିଏ ଯାହା ମାଗଲା ଯେନ୍ତା ଦେଉଛ ତାହା, ମୁଇଁ ଟିକେ ମାଗି ଦେଲେ ଓ ଲାଗୁଛେ ଖଟା। ଯିଏ ଯାହା ମାଗଲା ଦେଉଛ ତାହା, ମୁଇଁ ଟିକେ ମାଗି ଦେଲେ ଓ ଲାଗୁଛେ ଖଟା। ଯିଏ ଯାହା ମାଗଲା ଯେନ୍ତା ଦେଉଛ ତାହା, ମୁଇଁ ଟିକେ ମାଗି ଦେଲେ ଓ ଲାଗୁଛେ ଖଟା। ଯିଏ ଯାହା ମାଗଲା ଦେଉଛ ତାହା, ନାଇଁ କଲେ କିଏ ହେବା ସାହା, କିଏ ହେବା ସାହା, କିଏ ହେବା ସାହା, କିଏ ତ ଲାଗିବ କତ ଜୀବେ ରେ ମନ। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାନୁ ମୋର୍ ଦେଲ ପାଶେରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାନୁ ମୋର୍ ଦେଲ ପାଶେରି। ଚନ୍ଦନ ମଖାଇ ମଖାଇ ହରି ଓଁ, ଚନ୍ଦନ ମଖାଇ ମଖାଇ ହରି ଓଁ, ମୋର୍ ଚନ୍ଦନଟା ଗଲା କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାନୁ ମୋର୍ ଦେଲ ପାଶେରି। କୁଞ୍ଜ ବିହାରୀ ବଇଁଶୀଧାରୀ, ठाकुर की। बोल भाई प्रेम से।
ଜୀବନ ଦୁଇ ଦିନିଆ ଧନରେ, ଏ ଜୀବନ ଦୁଇ ଦିନିଆ ଧନରେ, ଆଜ ସେ କାଲକେ ନାହିଁ ନା, ଆଜ ସେ କାଲକେ ନାହିଁ ନା। ଜୀବନ ଦୁଇ ଦିନିଆ ଧନରେ, ଏ ଜୀବନ ଦୁଇ ଦିନିଆ ଧନରେ, ଆଜ ସେ କାଲକେ ନାହିଁ ନା, ଆଜ ସେ କାଲକେ ନାହିଁ ନା। ଜୀବନ ଦୁଇ ଦିନିଆ ଧନରେ, ଏ ଜୀବନ ଦୁଇ ଦିନିଆ ଧନରେ, ଆଜ ସେ କାଲକେ ନାହିଁ ନା, ଆଜ ସେ କାଲକେ ନାହିଁ ନା। ଜୀବନ ଦୁଇ ଦିନିଆ ଧନରେ, ଏ ଜୀବନ ଦୁଇ ଦିନିଆ ଧନରେ, ଆଜ ସେ କାଲକେ ନାହିଁ ନା, ଆଜ ସେ କାଲକେ ନାହିଁ ନା। ଜୀବନ ଦୁଇ ଦିନିଆ ଧନରେ, ଏ ଜୀବନ ଦୁଇ ଦିନିଆ ଧନରେ, ଆଜ ସେ କାଲକେ ନାହିଁ ନା, ଆଜ ସେ କାଲକେ ନାହିଁ ନା। ଜୀବନ ଦୁଇ ଦିନିଆ ଧନରେ, ଏ ଜୀବନ ଦୁଇ ଦିନିଆ ଧନରେ, ଆଜ ସେ କାଲକେ ନାହିଁ ନା, ଆଜ ସେ କାଲକେ ନାହିଁ ନା। ବୃନ୍ଦାବନ ବିହାରୀ ଲାଲ की, राधा रानी की, चैतन्य ठाकुर की। बोल प्रेम से। ଆଚ୍ଛା ବାବୁରେ, ସମୟ ଅତିବାହିତ ହେଇଯାଉଛି, ତେଣୁକରି ଆମେ ଟିକେ ବିଷୟବସ୍ତୁ ଉପରକୁ ଯିବା।
ବେଶ ବେଶ ବେଶ।
ବିଷୟ କଣ ଆଜ୍ଞା?
ବିଷୟବସ୍ତୁ ହରିବଂଶ ପୁରାଣ ଉପରକୁ ଟିକେ ଚର୍ଚ୍ଚା।
ଆଜ୍ଞା, ଟିକେ ଆମର ଭକ୍ତ ଟିକେ ଜଣେଇଦେଲେ।
ହଁ।
আর ବିଷୟ କଣ?
ଏଟା ଚକୁଳିଆ ପଣ୍ଡା ଦିଟା ଆସିବେ।
ଆଚ୍ଛା।
ସେମାନେ ପ୍ରଭୁଙ୍କର ନାମ କିଛି ଗାନ କରିବା ପାଇଁ ଆସୁଛନ୍ତି। ହଁ।
ଆଜି ଗୋଟେ ପିମ୍ପଳଗଡ଼ା ଗ୍ରାମରେ ନାମ ସଂକୀର୍ତ୍ତନ ହଉଛି ବୋଲି ଶୁଣିଛୁ।
ସତେ ନା?
ସେଇଥିପାଇଁ ସେଠାକୁ ଗମନ।
ଆଉ ଡକାଇଥିବ ବୋଧେ।
ତାହେଲେ ଏଇଟା ଆଷାଢ଼ ମାସ ଆସିଯିବ, ଶ୍ରୀକ୍ଷେତ୍ର ଧାମକୁ ଯାଉଥିବେ। ଆଚ୍ଛା।
ଶ୍ରୀକ୍ଷେତ୍ର।
ଆଚ୍ଛା, ଭଜନ ଫଜନ ଟିକେ ଗାଅ ହଉ।
ହଁ, ମଠରୁ ମଠକୁ ଯିବା ଆଉ କିଛି କିଛି।
କୁକୁଚିଆ କମଳା ବାଲ ମୁଣ୍ଡେ ତାହାର ମୟୂର ଚୁଲ, ଗୋପୀମାନଙ୍କୁ କରେ ପାଗଳ।
ଗୁରୁବୁଢ଼ୀ, ଇମାନେ ଏନ୍ତା ବାବା ନା
ଆମେ ପୁରୀ ଧାମରେ ଆସିଛୁ ପରା। ହଁ, ଏନ୍ତା ବତାଉଛୁ ଆମେ।
ତମେ ଏନ୍ତା ବତାଉଛ? ବାବା ହେଇଛ କେନ୍ ରୁଷୁ ଭୁସୁ ଠୁସୁ ଆଗ ହେଇଛ ତ।
କୁକୁଚିଆ କମଳା ବାଲ, ମୁଣ୍ଡେ ତାହାର ମୟୂର ଚୁଲ, ଗୋପୀମାନଙ୍କୁ କରେ ପାଗଳ।
ବାପରେ, ଭୋକ ଭୋକ।
ନନ୍ଦ ଘର ପିଲା ମୋହନେ ଲଗଲା, ନନ୍ଦ ଘର ପିଲା ମୋହନେ ଲଗଲା, କଲା ନନ୍ଦର ଭୋଲା।
ଆଚ୍ଛା ପଣ୍ଡା ବାବୁ, ହଁ, ବୁଝିଲେ?
ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି। ଭାବଟା ଠିକ ଲଗେଇ ଦେଇଛୁ ନାଇଁ କି? ଆଚ୍ଛା, ତମେ ଏଇ ଗାଁରେ ଆମ କୃଷ୍ଣ ଜନ୍ମ ପାଇଁ ଟିକେ କିଛି ବୁଝେଇବାକୁ ପଡିବ ପୁରାଣ ଶାସ୍ତ୍ର। ଶୁଣ ଶୁଣ ସୁଧୀ ଜନେ ଦେଇ ମନ କନ।
ବାବୁରେ ଆସ।
ହରିବଂଶ କୃଷ୍ଣ ରସ ଅମୃତ ସମାନ।
ଶୁଣ ଶୁଣ ସୁଧୀଜନେ ଦେଇ ମନ କନ, ହରିବଂଶ କୃଷ୍ଣ ରସ ଅମୃତ ସମାନ। ପରୀକ୍ଷିତ ପଚାରନ୍ତି ଶୁକ ମୁଖ ଚାହିଁ।
ଶୁଣ।
ठाकुर की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ଆଚ୍ଛା ପଣ୍ଡାମାନେ, ତମେ ଆମ ମଣ୍ଡପ ଦେଖୁଛ?
ହଁ।
ସେ ମଣ୍ଡପରେ ବିଶ୍ରାମ ନେଇଯାଅ, ସକାଳୁ ଗାଡ଼ିରେ ତମେ ଯିବ।
ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି ତ?
ହଁ, ସବୁ ଧୂଆଁ ଫୁଆଁ ବି ହେଇଛି।
ହେଇଛି।
ଧୂଆଁ ବି ହେଇଛି।
ବାବୁରେ, ଯେତେବେଳେ ଇନ୍ଦୁମତୀ ରାଣୀ ଶୁଦ୍ଧ ସ୍ନାନ ପାଇଁ ଯମୁନା ଘାଟକୁ ଯାଇଛନ୍ତି, ଏ ସମୟରେ ଦୁର୍ମିଳା ଅସୁର କଣ କରିଛି? ଆରେ ଉଗ୍ରସେନ ରୂପ ଧରି ସେ ଅସୁର ରାଣୀକୁ କଲା ହରଣ। ଉଗ୍ରସେନ ରୂପ ଧରି ସେ ଅସୁର ରାଣୀକୁ କଲା ହରଣ। ମକର ମାସରେ ଗର୍ଭବାସ ରାଣୀ, ମକର ମାସରେ ଗର୍ଭବାସ ରାଣୀ, ମକର ମାସରେ ଗର୍ଭବାସ ରାଣୀ। ଶୁକ୍ରବାରରେ 7 ଦିନରେ କଣ ହେଇଛି? ଆରେ ବେଳ 5 ଘଡ଼ି ଶୁଭ ଲଗ୍ନ ଘେନି ବାଣିଜ୍ୟ କରଣ ବେଳେ। ବେଳ 5 ଘଡ଼ି ଶୁଭ ଲଗ୍ନ ଘେନି ବାଣିଜ୍ୟ କରଣ ବେଳେ। ଯମ ଦଣ୍ଡବତ ସଂକ୍ରାନ୍ତି।
ଯେତେବେଳେ କଂସ ଜନ୍ମ ହେଇଯାଇଛି, ସିଂହଳା ଅସୁରୀ କଂସର ନାଭିକୁ କାଟି ଦେଇଛି ଏବଂ ଦିନୁ ଦିନ କଂସ ବଡ଼ ହେବାରେ ଲାଗିଯାଇଛି। ଆଚ୍ଛା ବାବୁରେ, ଏତିକିରେ ଏଇଟାକୁ ରଖିଦେବା। ତାପରେ ଆସିବା ହରିବଂଶ ପୁରାଣକୁ। ଶୁକମୁନି ଏବଂ ପରୀକ୍ଷିତ ରାଜା ଏବେ ବର୍ତ୍ତମାନ ଷ୍ଟେଜକୁ ପ୍ରବେଶ କରିବେ। ଶୁକମୁନି ପରୀକ୍ଷିତ ରାଜାଙ୍କୁ ବୁଝାଇବେ ହରିବଂଶ। ହରିବଂଶରେ କିଏ ମାତା, କିଏ ପିତା, କିପରି ଭାବରେ ହରିବଂଶଟା ହେଇଛି, ଏ ବିଷୟରେ କଥୋପକଥନ ହେବେ।
ଆଚ୍ଛା ବାବୁରେ, ଆଚ୍ଛା ବାବୁରେ, ଶୁକ ପରୀକ୍ଷିତ ସମ୍ବାଦ ଏଇଟା ପଡିବ, ହେଲା।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କାନ, ଆହା ଦେଇ ମନ କାନ, ହରିବଂଶ କୃଷ୍ଣ ରସ କରିବି ଗାୟନ। ଶୁଣ ଶୁଣ ଭକ୍ତଗଣ, ଦେଇ ମନ କାନ, ଆହା ଦେଇ ମନ କାନ, ହରିବଂଶ କୃଷ୍ଣ ରସ କରିବି ଗାୟନ। ପରୀକ୍ଷିତ ପଚାରନ୍ତି ଶୁକ ମୁନି ମୁଖ ଚାହିଁ, ଆହା ମୁନି ମୁଖ ଚାହିଁ, କହ କୃଷ୍ଣ ଜନ୍ମ କଥା ଆଗେ ବୁଝାଇ। ପରୀକ୍ଷିତ ପଚାରନ୍ତି ଶୁକ ମୁନି ମୁଖ ଚାହିଁ, ଆହା ମୁନି ମୁଖ ଚାହିଁ, କହ କୃଷ୍ଣ ଜନ୍ମ କଥା ଆଗେ ବୁଝାଇ। କେଉଁ ମାସ କେଉଁ ତିଥି କେଉଁ ନକ୍ଷତ୍ରରେ, ଆହା କେଉଁ ନକ୍ଷତ୍ରରେ ଜାତ ହେଲେ ନାରାୟଣ କାହାର କୋଳରେ। ମର୍ତ୍ତ୍ୟ ଜନ୍ମି କେଉଁ ଲୀଳା କଲେ ଶଶୀଧର, ଆହା କଲେ ଶଶୀଧର, ଟିକେ ଟିକେ କହିଦେବ ଶୁଣିବା ସଭାରେ। ଏତେ କହି ମୁନି ପାଦେ ବୋଲେ। ଶୁଣ ଶୁଣ ଭକ୍ତଗଣ, ଦେଇ ମନ କାନ, ଆହା ଦେଇ ମନ କାନ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ମହାରାଜ ଶୁକମୁନିଙ୍କୁ ପଚାରୁଛନ୍ତି ଏବଂ ଶୁକମୁନି ପରୀକ୍ଷିତ ରାଜାଙ୍କୁ ବୁଝାଉଛନ୍ତି।
କହ ମତେ ହରି ବଂଶ ସାର ହେ ମୁନିବର, ହେ ମୁନିବର, କିପରି ମର୍ତ୍ତ୍ୟରେ ଅବତାର। କହ ମତେ ହରି ବଂଶ ସାର ହେ ମୁନିବର, ହେ ମୁନିବର, କିପରି ମର୍ତ୍ତ୍ୟରେ ଅବତାର। କିଏ ଜନନୀ ତାଙ୍କର, କିଏ ଅଟନ୍ତି ଦିଅର, କିଏ ଅଟନ୍ତି ଦିଅର। କିଏ ଜନନୀ ତାଙ୍କର, କିଏ ଅଟନ୍ତି ଦିଅର, କିଏ ଅଟନ୍ତି ଦିଅର। କହ ମତେ ପୁରାଣ ମଧ୍ୟର ହେ ମୁନିବର, ହେ ମୁନିବର, କିପରି ମର୍ତ୍ତ୍ୟରେ ଅବତାର। କହିବ ପୁରାଣ କଥା, ଶୁଣି ମନୁ ଯିବ ଯଥା, ଶୁଣି ମନୁ ଯିବ ଯଥା। କହିବ ପୁରାଣ କଥା, ଶୁଣି ମନୁ ଯିବ ଯଥା, ଶୁଣି ମନୁ ଯିବ ଯଥା। ଶୁଣି ମୁଖ୍ୟ ହେବ ଏକ ବୀର ହେ ମୁନିବର, ହେ ମୁନିବର, କହ ମତେ ହରି ବଂଶ ସାର। କହ ମତେ ହରି ବଂଶ ସାର ହେ ମୁନିବର, ହେ ମୁନିବର, କିପରି ମର୍ତ୍ତ୍ୟରେ ଅବତାର।
बोल वृंदावन बिहारी लाल की, राधा रानी की, वनवासी माता की, गौरांगी ठाकुर की। बोल भाई प्रेम से।
ରାଧେ ଶ୍ୟାମ।
ଆଚ୍ଛା ବାବୁରେ।
ହଁ।
ପରୀକ୍ଷିତ ରାଜାକୁ ଶୁକମୁନି କହୁଛନ୍ତି।
ହଁ।
ଆରେ ଶୁଣ ପରୀକ୍ଷିତ, କହୁଛି ବୁଝାଇ ଭୋଜ ବଂଶ ସମାଚାର।
ଆରେ ଶୁଣ ପରୀକ୍ଷିତ, କହୁଛି ବୁଝାଇ ଭୋଜ ବଂଶ ସମାଚାର।
ଆରେ ଉଗ୍ରସେନ ରାଜା ମଥୁରା ରାଜନ।
ଉଗ୍ରସେନ ରାଜା ମଥୁରା ରାଜା।
ଦେବକୀ କନ୍ୟା ତାହାର କଂସାସୁର ବଲିଣ। ରାଣୀ ଇନ୍ଦୁମତୀର ନନ୍ଦନ ଯେ କଂସାସୁର ବଲିଣ। ଆଚ୍ଛା ବାବୁରେ, ଉଗ୍ରସେନ ରାଜା, ମଥୁରା ରାଜନ, ତାଙ୍କର ହଉଛି କନ୍ୟା କିଏ?
ହଁ। କନ୍ୟା ଦେବକୀ।
ଦେବକୀ। ହେଲା, ତାଙ୍କର ଦୁଇଟି ସନ୍ତାନ ଅଛନ୍ତି।
ଏବଂ
ବୁଝିଲ କି ନାଇଁ? ଇନ୍ଦୁମତୀ ରାଣୀ କହନ୍ତି ରାଜାକୁ ଦେବକୀ ବିବାହ ପାଇଁ।
ଆରେ ଇନ୍ଦୁମତୀ ରାଣୀ କହନ୍ତି ରାଜାଙ୍କ ଦେବକୀ ବିବାହ ପାଇଁ।
ଇନ୍ଦୁମତୀ ରାଣୀ କହନ୍ତି ରାଜାକୁ ଦେବକୀ ବିବାହ ପାଇଁ।
ଇନ୍ଦୁମତୀ ରାଣୀ କହନ୍ତି ରାଜାକୁ ଦେବକୀ ବିବାହ ପାଇଁ।
ଶୁଣି କଂସାସୁର ବୁଲିଣ ତ୍ରିପୁର।
ଶୁଣି କଂସାସୁର
ବସୁଦେବପୁରକୁ ଯାଇ ଯେ ସୁଦେବସୁ କହିଲା, ବସୁଦେବ ସନମତ କଲା ଯେ ସୁଦେବସୁ କହିଲା। ଇନ୍ଦୁମତୀର ରାଜା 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 ଦେବ
ଇନ୍ଦୁମତୀ
ଆଚ୍ଛା ବାବୁରେ, ଉଗ୍ରସେନ ରାଜା ଦେବକୀ ଯେତେବେଳେ କଥା ହଉଥିଲେ, ବୁଝିଲ, ସେତେବେଳେ କଂସାସୁର ଶୁଣି ଦେଇଛି। ତେଣୁ ତା ବୋହୂର ବାହାଘର ଯାଇକି ସୁଦେବପୁରକୁ ଯାଇକି ଠିକ କରିଛି।
ଆଚ୍ଛା, ନିଜେ କଂସାସୁର?
ତେଣୁ କଂସାସୁର।
ଆଚ୍ଛା, ହଁ।
ସୁଦେବପୁରକୁ ଯାଇକି ସୁଦେବକୁ କହିକି ତାଙ୍କର ବାହାଘର ପ୍ରସ୍ତାବ କରିଛି। ହଁ, ତେଣୁ କରି ବସୁଦେବ ବାହା ହେବା ପାଇଁ ଆସୁଛନ୍ତି। ବାହାଘର ବର୍ତ୍ତମାନ ଏବେ ଚାଲିବ।
ବୁଝିଲ, ସମୟ ପା ହେଇଯାଉଛି।
ବେଶ ବେଶ।
ଆପଣମାନେ ଟିକେ ରେଷ୍ଟ ରୁମକୁ ଯାଅ ଟିକେ। ରାଜା ଉଗ୍ରସେନ ଛତି ଡକାଇ ବାହାରିଲେ କକେଇ।
ରାଜା ଉଗ୍ରସେନ ଛତି ଡକାଇ
ବାହାରିଲେ। ରାଜା ଉଗ୍ରସେନ ଛତି ଡକାଇ ବାହାରିଲେ କକେଇ। ରାଜା ଉଗ୍ରସେନ ଛତି ଡକାଇ ବାହାରିଲେ କକେଇ।
ହେ ନନା, ଆଉ କଣ ତ ଆମର ପୁଛାଟା କୁଆଡେ ରଖିଲ ହେ? ପୁଛାଟା କଣ?
ଏ ନନା, ତମେ କଣ ଏଠି ଡେରି ଏଠି କଲ କର୍ମ?
ଡେରି।
ଆଉ ବେଳ ଗଡ଼ି ଯାଉଛି ଆମର।
ଲୋକ ମନ୍ତ୍ର ପଢି ପଢି ମୁଁ ସିଆଡୁ ଆସୁଛି।
ହଁ।
ଆଚ୍ଛା, ଆମ ରଜାଙ୍କର ବାହାଘର କି? କଣ କଣ ଖଞ୍ଜାଇ ଜାଣିଛ?
କଣ ଅଛି?
ହଁ, କଣ କଣ ହେଇଛି?
ହଁ।
ଚୁଡ଼ା ଚିନି ରୁଟି ଚକଟା ଚକଟି ଚକଟା ଚୁକୁଟି।
ଚିନି ଚୁଡ଼ା ରୁଟି ଚକଟା ଚୁକୁଟି।
ଚୁଡ଼ା ଚିନି ରୁଟି ଚକଟା ଚୁକୁଟି ଚକଟା ଚୁକୁଟି। ଲୁଣ ତକ ସବୁ ଯିବ କଟାଇ ବାହାରିଲେ କକେଇ। ଆଚ୍ଛା ନନା, ଆଉ କଣ ହେଇଛି ଜାଣିଛ?
ହଁ।
ଆଉ ଗୋଟେ କଥା ଶୁଣ ବାବା, ନନା କୁଆଡ଼େ ବାହାରି ଇଆଡ଼େ ବାହାରି ପଡ଼ିଲେ ତ?
ହଁ।
ସେ ତରବର ହେଇ ବାହାରିଲେ କି ଧୀରେ ସ୍ଥିରେ ଆସିଲେ?
ନାଇଁ, ମୁଁ ତର ତର ହେଇକି ଆସିନି ଯେ।
ନାଇଁ?
ନା। ସିଆଡୁ ଗୋଟେ ମନ୍ତ୍ର ଫନ୍ତ୍ର ସବୁ ଠିକ ଠାକ କରିକି ଆସୁଛି।
ଆଚ୍ଛା।
ହଁ।
ଆଚ୍ଛା, ତମ କାଇଁ ପାଞ୍ଚି ନାହିଁ, କିଛି ନାହିଁ, ମୁଁ କାଇଁ କୋଉଠି?
ପାଞ୍ଚ ଏଇଟା କଣ?
ହଁ, କୋଉଟା ବାଜିବ?
ଏ ନନା, ଏଇଟା ପୁରା ମାଇକିନା ସାୟା।
କୋଉଟା ପାଞ୍ଚି?
ଶଳା ସରିଗଲା କଥା। ଜାଣିଲ, ମୁଁ ତର ତର ହେଇକି ଆସିବି ବୋଲି ଯେତେବେଳେ ମୋ ମାଇକିନା କହିଲି, ଆଜି ବଢିଆ ଭୋଜି ମିଳିବ, ପତ୍ର ବଢିଆ ମିଳିବ। ହେଲେ ଦେ ତ ତୋର ଗାମୁଛାଟା।
ହଁ।
ତାର ଗାମୁଛା କଣ, ମୋ ଗାମୁଛା କଣ?
ତା ସାୟାଟା ବି।
ଶେଷରେ ତାର ଛାୟା ବାନ୍ଧୁଛି। କି ମାଇକିନା ଏଇଟା।
ହଁ।
କହିବି
ହଁ।
ଆଉ କଣ ଜାଣିଛ? କ୍ଷୀରି ପୁରୀ ଅନ୍ନ କରିବ ଭୋଜନ, କରିବ ଭୋଜନ।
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 କତ ଯିବ ସବୁ କଟାଇ ଗାଇଲେ କକେଇ। ଆଚ୍ଛା ନନା, ସମୟ ଅତିବାହିତ ହୋଇଯାଉଛି।
ହଁ। ହଁ।
ଆପଣ ଟିକେ ଗାଧା ପାଧା କରି ସ୍ନାନ କରି, ବୁଝିଲେ, ଝାଡ ଝପଟ ଯାଇ ସାରି ଦେଇଛ?
ହଁ। ହଁ। ସବୁ ସାରି ଦେଇଛ, ହଁ।
ତାହେଲେ ଆମ ବାହାଘର ଆମେ କରିବା।
ହଁ।
କାହିଁକି ଆଉ ଝିଅ ଘର ପାଟି ଡାକିବା।
ଘରଟା ହଉଛି।
ହଁ।
କାଇଁ ତ ହରିବୋଲ ନାହିଁ କି ହୁଳହୁଳି କିଛି।
ଆଚ୍ଛା ନାନା, ଝିଅ ପାଇଁ ଡକେଇବା ନାହିଁ କି?
ଆଉ କଣ କଣ ଦରକାର?
ଯଥା ରାମଦେବସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ହରେ କି ନନା, ତମେ କଣ ଶ୍ଲୋକ ଭୁଲି ଯାଉଛ ମ? କନ୍ୟା ନ ଆସୁନ ରାବଣ ମନ୍ଦୋଦରୀ ବୋଲୁଛ ନା? ହଁ, ଏବେ ନୂଆ ନୂଆ କରୁଛନ୍ତି।
ନୂଆ ଟିକେ କରୁଛୁ, ଅଲଗା ପ୍ରକାର ମନ୍ତ୍ର ନା।
ଓମ୍ ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟେତ ସର୍ବ ବିଘ୍ନ ପ୍ରଶାନ୍ତ।
ନମୋ ନାରାୟଣ ରାମ କୃଷ୍ଣ ଅବତାର କେଶବ ଅନନ୍ତ ଶ୍ୟାମ ଚକ୍ରଧର। ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟନ୍ତ। କୃପାଳୁ ମଧୁସୂଦନ ହରି ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। ଜନାର୍ଦ୍ଦନ ବଳିବଂଶୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମାର କୃଷ୍ଣ କୁମାର ଅଦିତି ବନମାଳୀ ହୃଷୀକେଶ ଶ୍ରୀଧର ଶ୍ରୀପତି।
ହଁ।
ଆଉ ପୁରା ସର୍ଟକଟରେ ପୁରା ସିଦ୍ଧି।
ହଁ, ଏକେବାରେ ସିଦ୍ଧି।
ହଁ, ହଉ ହଉ।
ହଁ। ହାତ ଉପରେ ପଡ଼ିବ ସବୁ। ହଁ।
ହଁ,
ଠିକ ଅଛି। ହଁ, ଡାଳ ଉପରେ ପଡିବ ନା କଣ ହାତ ମୁଠିଟା? ହଁ।
ପଇସା ଦେଇକି ଆଣିଛନ୍ତି ନା ଆମର।
ଏ କନ୍ୟା, କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
କନ୍ୟା ବୋଇଲେ ହବ?
ଏଇଟା ଗୋଟେ ସଂସାର ରୀତି। କାନ୍ଦୁଛି ଦେଖୁନ ଝିଅଟା। ହଁ।
କାନ୍ଦିବେ ସେମାନେ।
କାନ୍ଦିବେ। ମିଛ ମିଛ କାନ୍ଦିବେ ଆଉ ସତରେ କାନ୍ଦୁନାହାନ୍ତି। ହଁ, ସ୍ୱାମୀ ପାଇଛି ଆଉ।
ଚାଲୁ ଚାଲୁ ଚାଲୁ, ସମୟ ଆମର ଖୁବ କମ, ଚାଲୁ।
ହଉ।
କରା କଲ ମାଗୋ, ମୁଇଁ ଯାଉ ଝିଅ ଜନମ ମାଗୋ, ଝିଅ ଜନମ କଲୁ ମାଗୋ, ଗୁଡ଼ ସାରେ ତୋତେ ଚିତି ମାଗୋ, ଗୁଡ଼ ସାରେ ତୋତେ ଚିତି ମାଗୋ, କଲା
ଏ ମା, ତୋତେ ସବୁ ଦିଆ ହେଇଛି ଲୋ।
ଦେଖ ତ, ହେତିକି କାନ୍ଦ।
ହଁ।
ବାହାଘର ସରିଗଲା, ତମେ ଯାଇ କାନ୍ଦୁଥିବ ତ।
କାନ୍ଦୁଥିବ ତ।
ହାତ ଚିହ୍ନ ପଡୁଛି ନା କାନ୍ଦୁ।
ଦେଖିଲ କେତେ ହସୁଛି। ବାହାଘରଟା ପୁରା ମଜା ମଜଲିସ ଜିନିଷ। ଆମେ କାନ୍ଦୁଛି ଦେଖୁଛ, ଏଇଟା ମିଛଟା ସବୁ। ହଉ ହଉ ହଉ।
ହାତ ଉଠେଇ ପଡ। ମୋବାଇଲ ମାରିବ, ହଁ। ମୋବାଇଲ
ଓಂ ଇନ୍ଦ୍ରସ୍ୟେନ୍ଦ୍ରାଣୀ ଯଥା ରାମ ଯଥା ଧୃତରାଷ୍ଟ୍ର ଗାନ୍ଧାରୀ ଯଥା ନକୁଳସ୍ୟ ଦମୟନ୍ତୀ ଯଥା ଶାନ୍ତାନୁସ୍ୟ ଗଙ୍ଗା। ଏ ଏପଟେ କେହି ମାଇକିନା ନାହାନ୍ତି? ଗୋଡ଼ ହୁଳି ଶୁଭୁନି। ହଉ ହଉ ହଉ, ଚଳିବ, ଚଳେଇଦବା। ହଉ, ଏହାର ଏ ଝିଅ, ତୋର ଭାଇ କିଏ ଅଛି ଲୋ?
ହଁ, ଅଛି।
ଅଛି ଅଛି।
ହଁ।
ଆସ, ତାଙ୍କୁ ଡାକି ଆଣ।
ଆରେ ସେ କାହିଁ ଗଲା? ହାତ ମୁଠି ପୂଜାବୁ।
ଇ କାଳିଆଟା?
ହଁ।
ଏ କାଳିଆ ବୁଆଟା ଏଟା?
ନାଇଁ ମ, ତୋର ଭାଇ କଂସ ନିଜେ ମହାରାଜ ଥିଲା ଆଉ।
ମା।
ହଁ।
ହଉ ହଉ, କଣ ଆପଣ ନେବାକୁ ଚାହୁଁଛୁ ନା ଖାଲି ଫୁଟେଇ ଦେଇକି ବାଟ ବାଟେ? ହଉ ହଉ ହଉ, ଫୁଟେଇ ଦିଅ।
ଆମ ପାଖ ବୋଲେ କିଛି ନାହିଁ।
ହଁ।
ହଁ।
ସରିଲା ତ?
କିଛି ନାହିଁ ତ ବାବୁ, ଏତେ ବୋଇଲେ ସିନା ମୋବାଇଲ ହେଲେ ରହଲା ତା।
ମୋବାଇଲ ଦେଇକି
ଏ ଗୋଟେ ଗରିବଟା ବୋଧେ ଜଣା ହଉ, ଯାହା ହେଲା ହେଲା।
ଭାଇ, ମୋବାଇଲ ଦେଇଦେବ।
ମୋବାଇଲ ଦିଅ।
ମୋର ବିଦାକିଟା।
ବିଦାଟା ମାଗନ।
ସେମାନଙ୍କୁ ସିନା ମାଗବ।
ନିଜେ ଦେବେ ଆଉ।
ବିଦାକି ବ୍ରାହ୍ମଣ, ବିଦାଗିରି ବାପା।
ହଁ।
ଆଉ ଏଟା ମୁଁ ଛାଇ ଛକିଆ ବ୍ରାହ୍ମଣ ନୁହେଁ।
ନୁହେଁ, ଅରିଜିନାଲ ବ୍ରାହ୍ମଣ।
ଦିଅ, ଯାହା କିଛି ବ୍ରାହ୍ମଣକୁ ହସ୍ତରେ ଦାନ କର।
ଦେଇଦେ ଦେଇଦେ ଗୋସାଇକିନା ହାତ।
ଆଉ ମାଲିକ, ଆଳୁ 2 କିଲୋ ଗୋଟେ ହେଇଗଲା।
ହଉ, ମିଳିଗଲା ମିଳିଗଲା। ହଁ।
ଆଉ ଚିନ୍ତା ନାହିଁ। ହଉ, ମୁଁ ଚାଲିଲି।